ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ଏଇଠି ତାଙ୍କ କୋମଳ ହାତରେ ସିଙ୍ଗଡା ତିଆରି କରୁଛନ୍ତି। ସିଏ ବି ଗୋଟେ ବୁଢୀ ମାର ସାହାଯ୍ୟ କରୁଛନ୍ତି। ଧନ୍ୟ ହେ ପ୍ରଭୁ, ଧନ୍ୟ ହେ। ଆସନ୍ତୁ, ଶ୍ରଦ୍ଧା ଆଉ ଭକ୍ତି ସହ ଏଇ କାହାଣୀଟିର ମଜା ନେବା। ବହୁତ ସମୟ ପରର କଥା, ଓଡ଼ିଶାର ପବିତ୍ର ସହରରେ ପୁରୀରେ ଗୋଟେ ଛୋଟିଆ ଗାଁଟିଏ ଥିଲା, ରାମପୁର। ସେଇ ଗାଁରେ ରହୁଥିଲେ ଗୋପାଳ ବୋଲି ଗୋଟେ ଛୋଟିଆ ଚାଷୀଟିଏ। ତାଙ୍କ ବୟସ ପାଖାପାଖି 50 ବର୍ଷ ହେଇଯିବ। ତାଙ୍କ ସହିତ ଥିଲେ ତାଙ୍କ ସ୍ତ୍ରୀ ମାଳତୀ ଆଉ ଗୋଟିଏ ଝିଅ ଆଉ ଦୁଇଟି ପୁଅ। ତିନୋଟି କୁନି କୁନି ଛୁଆ ବହୁତ ସୁନ୍ଦର ଦେଖାଯାଆନ୍ତି। ଗୋପାଳ ଦିନ ରାତି ବିଲରେ ଯାଇକି ବହୁତ କଠିନ ପରିଶ୍ରମ କରନ୍ତି ଆଉ ଦିନେ ଦିନେ ତ ମନେ ମନେ ଭାବନ୍ତି,
ମୋର ଜଗନ୍ନାଥ ସ୍ୱାମୀ ବହୁତ ଦୟାଳୁ, ସିଏ ମୋର ସାହାଯ୍ୟ କରି ଚାଲିଛନ୍ତି।
ଗୋପାଳର ଭକ୍ତି ଜଗନ୍ନାଥଙ୍କ ପ୍ରତି ବହୁତ ଗେହେରା ଥିଲା। ଗୋପାଳ ସବୁଦିନ ରଥଯାତ୍ରାରେ ଚାଲି ଚାଲିକି ପୁରୀ ଯାଏ ଆଉ ଘଣ୍ଟେ ବସିକି ମନ୍ଦିରରେ ପ୍ରାର୍ଥନା କରେ। ପିଲାମାନେ ବି ଖୁସି ଖୁସିରେ ପ୍ରାର୍ଥନା ଶୁଣନ୍ତି ଆଉ ଶିଖନ୍ତି।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
କିନ୍ତୁ ଗୋଟେ ବର୍ଷ ଗାଁରେ ବର୍ଷା ହେଲା ନାହିଁ। ବିଲରେ ସବୁ ଶୁଖିଗଲା ଆଉ ସବୁ ଫସଲ ଖରାପ ହେଇଗଲା। ସବୁ ଚାଷୀମାନେ ଚିନ୍ତାରେ ଥିଲେ, କିନ୍ତୁ ଗୋପାଳ ଟୋଟାଲି ଚିନ୍ତା କରୁନଥିଲା। ସିଏ ସମସ୍ତଙ୍କୁ ବୁଝାଉଥିଲା, କହିଲା କି,
ଆରେ ଆରେ, କେହି ଚିନ୍ତା କରନି, ଆମ ମହାପ୍ରଭୁ ସବୁ ସମ୍ଭାଳି ନେବେ। ତାଙ୍କର କୃପା ଆମ ଉପରେ ଅଛି।
ତାପରେ ଗୋପାଳର ଝିଅ କହିଲା କି,
ହଁ ବାପା, ଜଗନ୍ନାଥ ଠାକୁର ତ ବହୁତ ନଟଖଟ ଆଉ ଦୟାଳୁ।
ଗୋପାଳ ନିଷ୍ପତ୍ତି ନେଲା କି କିଛି ଗାଁ ଲୋକ ଆଉ ତା ପରିବାର ସହିତ ପୁରୀ ଚାଲି ଚାଲି ଯିବ, ପ୍ରଭୁଙ୍କର ଦର୍ଶନ କରିବ ଆଉ ଭଲ କି ସେଇଠି ଦିନ ବିତେଇକି ଆସିବ। ଗୋପାଳ ଆଉ ତା ପରିବାର, ଗାଁ ଲୋକ ସବୁ ଚାଲି ପଡିଲେ ପୁରୀ ମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ। ବାଟରେ ଏତେ ମଜା କରି ଗଲେ ଯେ ବାଟ ସାରା ପ୍ରାର୍ଥନା କରି କରି, ମଜା କରି କରି ଚାଲିଲେ। ପ୍ରାର୍ଥନା ତ ଗାଉଥାନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗୋପାଳ କହିଲା,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏମିତି ହସ ଖୁସି ମଜା କରି କରି ପୁରୀ ପହଞ୍ଚିବାର ଥିଲେ। ଯିଏ ଯାହାର ସାହାଯ୍ୟ କରି ଯେମିତି ସେମିତି କରି ପୁରୀ ପହଞ୍ଚିଗଲେ। ଆଉ ପୁରୀ ପହଞ୍ଚି ସେଇଠିକାର ଦୃଶ୍ୟ ଦେଖି ବହୁତ ଖୁସି ହେଇଗଲେ। ସେଇଠି ରଥଯାତ୍ରାର ଆୟୋଜନ ହଉଥାଏ। ଗୋପାଳ ଆଉ ତା ପରିବାର ଆଉ ଗାଁ ଲୋକମାନେ ସବୁ ଦୂରରୁ ହିଁ ଦର୍ଶନ କରିକି ଭଲକି ଭଜନ ଆଉ ପ୍ରାର୍ଥନା କରିକି ସନ୍ଧ୍ୟା ବେଳକୁ ପ୍ରସାଦ ଖାଇବାକୁ ଗଲେ। ପ୍ରସାଦରେ ଭାତ, ଡାଲି, ଘାଣ୍ଟ, ଖଟା, କ୍ଷୀରି, ମାଲପୁଆ, ବିଭିନ୍ନ ପ୍ରକାର ପ୍ରସାଦ ଦିଆ ହଉଥିଲା। ପେଟ ପୁରା ଖାଇକି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇଲେ। ଆଉ କିନ୍ତୁ ରାତିରେ ଗୋପାଳ ମହାପ୍ରଭୁଙ୍କୁ ହାତ ଯୋଡି କାନ୍ଦି କାନ୍ଦି କହୁଥାଏ,
ହେ ମହାପ୍ରଭୁ, ଆପଣଙ୍କର କୃପା ଯୋଗୁଁ ମୋ ପରିବାର ଆଉ ଆମ ଫସଲ ଆଉ ମୋ ଗାଁ ଲୋକ ଭଲରେ ଚଳୁଛନ୍ତି। ବାସ୍, ଆପଣଙ୍କର ଆଶୀର୍ବାଦ ଦରକାର। ହେ ପ୍ରଭୁ, ଆମ ଉପରେ ଏମିତି କୃପା କରୁଥିବେ।
ସେଇଦିନ ରାତିରେ ହିଁ ଆମ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବହୁତ ସୁନ୍ଦର ଚମକଟିଏ ହେଲା। ଆଉ ମହାପ୍ରଭୁ, ଭାଇ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ସେଇଠି ଠିଆ ହେଇଥିଲେ ଆଉ ଠିଆ ହେଇକି ହସିବାରେ ଲାଗିଥିଲେ। ଆମ ମହାପ୍ରଭୁ କହିଲେ,
ଭାଇ, ମୋ ଭକ୍ତ ଗୋପାଳ ଆଉ ତା ଗାଁ ଲୋକ ବହୁତ ଭଲ, ତା ପରିବାର ବି ବହୁତ ଭଲ। କିନ୍ତୁ ଏଇ କିଛି ଦିନ ହେଲା ତାଙ୍କ ଗାଁରେ ବର୍ଷା ହଉନି, ସେଇଥିପାଇଁ ମୋ ଭକ୍ତ ଗୋପାଳ ଏବେ କାନ୍ଦୁଛି।
ବଡ ଭାଇ ବଳଭଦ୍ର ଠାକୁର କହିଲେ,
ଆରେ ଜଗା, ତାହେଲେ ତ ଆମକୁ ତାଙ୍କ ମାନଙ୍କୁ ବହୁତ ଭଲ ଉପହାରଟେ ଦବାକୁ ପଡିବ। ଆମେ ତାଙ୍କୁ ବହୁତ ଭଲ ଉପହାରଟେ ଦବା, ଯେମିତି କି ସିଏ ବହୁତ ଖୁସି ହେବ।
ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର କହିଲେ,
ଭାଇ ବହୁତ ଭଲ ଆଇଡିଆଟା ଦେଇଛନ୍ତି, ଠିକ ହବ।
ମା ସୁଭଦ୍ରା କହିଲେ,
ଆରେ ଭାଇ, ଯଦି ସାହାଯ୍ୟ କରିବା ତ ସମସ୍ତେ ମିଶିକି କରିବା, ଏମିତି ଏକଲା ଏକଲା କଲେ କଣ ହବ?
ଏଇଆ ଶୁଣି ମହାପ୍ରଭୁ ବହୁତ ଖୁସି ହେଲେ। ଆଉ ଗୋଟେ ସୁନ୍ଦର ବୁଢୀଟାର ରୂପ ନେଇଗଲେ, ଯେମିତି କି ନିର୍ମଳ, ସୁନ୍ଦର ଆଉ ଦୟାଳୁ ଦେଖାଯାଉଥିବେ। ତାଙ୍କ ନାଁ ଥିଲା କୁସୁମା ମାଉସୀ। କୁସୁମା ମାଉସୀ ମନ୍ଦିର ପାଖରେ ଗୋଟିଏ ଛୋଟିଆ ଚାଳ ଘରଟେ କରି ଫୁଲ ଗୁନ୍ଥି ଫୁଲ ମାଳ ନେଇ ବିକ୍ରି କରନ୍ତି। କିନ୍ତୁ ସେ ଥିଲେ ତ ମହାପ୍ରଭୁ, ତାଙ୍କ ଭକ୍ତି ଭକ୍ତଙ୍କ ପାଇଁ ବହୁତ ଥିଲା। କୁସୁମା ମାଉସୀ ଆଜି ରାତିରେ ଭାବିଲେ,
ମୁଁ ଟିକେ କାଲି ସକାଳକୁ ଭକ୍ତମାନଙ୍କୁ ସିଙ୍ଗଡା କରିକି ଦେବି। ମୁଁ ଯେତେ ସିଙ୍ଗଡା କରିବି ସେତେ ସିଙ୍ଗଡା ବଢି ବଢି ଯିବ।
ଏତିକି ଭାବି ମହାପ୍ରଭୁ ଶୋଇ ପଡ଼ିଲେ। କିନ୍ତୁ ତାଙ୍କ ସ୍ୱପ୍ନରେ ବଡ ଭାଇ ଆସିକି କହିଲେ,
ଆରେ ଜଗା, ମନେ ରଖିଥା, କାଲି ସକାଳକୁ ମୁଁ ତୋ ଘରକୁ ଯିବି ଆଉ ତୋ ସହିତ ସିଙ୍ଗଡା ବନେଇବାରେ ସାହାଯ୍ୟ କରିବି।
ମହାପ୍ରଭୁ ସ୍ୱପ୍ନରେ ହିଁ ବହୁତ ଖୁସି ହଉଥାନ୍ତି। କହିଲେ,
ଆରେ ହଁ ହଁ ଭାଇ, ଚାଲି ଆସିବ। ଏକେଲା ତମେ କାହିଁକି, ଭଉଣୀ ସୁଭଦ୍ରାକୁ ବି ନେଇ ଆସିବ।
ବଳଭଦ୍ର ଠାକୁର କହିଲେ,
ଆରେ ଜଗା, ନାଇଁ ନାଇଁ, ଆମେ ଆମ ସାନ ଭଉଣୀକୁ କାହିଁକି ନବା? ସିଏ ସିନା କହିଦେଲା ମିଶିକି କରିବା ବୋଲି, କିନ୍ତୁ ସେ ପାରିବ କି ନାହିଁ ତାକୁ ଆମେ ଜଣେଇବାନି କି ନବାନି।
ବାସ୍ ଏତିକି ସ୍ୱପ୍ନ ଦେଖୁ ଦେଖୁ ହିଁ ସକାଳ ହେଇଗଲା।
ଆରେ, ସିଙ୍ଗଡା କରିବା ପାଇଁ ତ ଜିନିଷ ପତ୍ର ଦରକାର ଅଛି, କିନ୍ତୁ କିଛି ବି ଚିନ୍ତା କରିବାର ଦରକାର ନାହିଁ। ମୁଁ ଯାଏ, ସିଂହଦ୍ୱାର ଯାଏ, ମୋ ଭାଇଙ୍କୁ ନେଇ ଆସେ। ବଡ ଭାଇ ଆସିଲେ ମିଶିକି ସବୁ ଜିନିଷ ପତ୍ର ଆଣିକି ସିଙ୍ଗଡା କରିବା ଆଉ ମୋ ଭକ୍ତ ମାନଙ୍କୁ ବାଣ୍ଟି ଦବା, ସେମାନଙ୍କୁ ଖୁସି ଲାଗିବ।
ଏବେ ମହାପ୍ରଭୁ ଶ୍ରୀମନ୍ଦିର ଚାଲିଗଲେ ବଡ ଭାଇକୁ ଆଣିବାକୁ। ଯାଉ ଯାଉ ଦେଖିଲେ ବଡ ଭାଇ ଗୋଟେ ଗଛ କଳରେ ଲୁଚିକି ଅଛନ୍ତି। ମହାପ୍ରଭୁ ବଡ ଭାଇଙ୍କ ପାଖକୁ ଯାଇକି କହିଲେ କି,
ଆରେ ଆରେ ବଡ ଭାଇ, ଆପଣ ଏଇଠି ଲୁଚିକି ଏମିତି କାଇଁ ଅଛନ୍ତି?
ବଡ ଭାଇ କହିଲେ,
ଆରେ ଜଗା, ତୁ ବୁଝିପାରିବୁନି ମୁଁ ସୁଭଦ୍ରାଠୁ କେମିତି ଲୁଚିକି ଆସିଛି। ଚାଲ ଚାଲ, ଜଲ୍ଦି ଚାଲ, ଆଉ ନେ ଏଇ ଅଟା, ଆଳୁ, ସବୁ ମସଲା ପତ୍ର ମୁଁ ସବୁ ଆଣିଛି ହେରି।
ମହାପ୍ରଭୁ କହିଲେ,
ହେଲେ ବଡ ଭାଇ, ଆପଣଙ୍କୁ କେମିତି ଜଣା ପଡିଲା ଯେ ମତେ ଏସବୁର ଦରକାର ଅଛି ବୋଲି?
ବଡ ଭାଇ କହିଲେ,
ଆରେ ଜଗା, ମୁଁ ତୋର ବଡ ଭାଇ ଆଉ ତୋ ମନ କଥା ସବୁ ମତେ ଜଣା। ଚାଲ ଚାଲ, ଏବେ ଡେରି ନ କରି ଜଲ୍ଦି ଚାଲ, ସିଙ୍ଗଡା ବନେଇବା ଚାଲ।
ଏସବୁ ଶୁଣି ମହାପ୍ରଭୁ ବହୁତ ଖୁସି ହେଲେ ଆଉ ଜଲ୍ଦି ଜଲ୍ଦି ତାଙ୍କ ଘରକୁ ପୁଣିଥରେ ଯିବାକୁ ଲାଗିଲେ। ଆଉ ଘରକୁ ଯାଇ ସିଙ୍ଗଡା ବନେଇବାରେ ଲାଗିଲେ। ବଡ ଭାଇ ଅଟା ଦଳି ଅଟାକୁ ଭଲକିନି ବେଲି ସେଥିରେ ଆଳୁ ଚକଟା ଆଉ ମସଲା ଦବାରେ ଲାଗିଲେ। ଆଉ ମହାପ୍ରଭୁ ତ ସିଙ୍ଗଡା ଛାଣିବାରେ ଲାଗିଲେ। ଯେତେ ଯେତେ ଜଲ୍ଦି କାମ କରୁଥାନ୍ତି ସେତେ ସେତେ ସିଙ୍ଗଡା ବଢି ଚାଲିଥାଏ। ଆଉ ଏତେ ସ୍ୱାଦିଷ୍ଟ ସିଙ୍ଗଡା ହେଇଥାଏ ଯେ ଯେମିତି ହିଁ ଗରମ ଗରମ ତେଲରୁ ବାହାରେ ବାସ୍ନା ପୁରା ଚାରିଆଡେ ହୋଇଯାଏ। ବଡ ଭାଇ କହିଲେ,
ଆରେ ଜଗା, ନେ ଆଉ ଏଇଗୁରାକୁ ନେଇ ଭକ୍ତମାନଙ୍କୁ ବାଣ୍ଟି ଦେ। ଏଇଟା କହିବୁ ମହାପ୍ରଭୁଙ୍କର ପ୍ରସାଦ, ଆଜି ମହାପ୍ରଭୁ ଏଇଆକୁ ଗ୍ରହଣ କରିବାକୁ କହିଛନ୍ତି।
ତାପରେ କୁସୁମା ମାଉସୀ ସିଙ୍ଗଡାର ଡଲା ନେଇକି ବାହାରକୁ ଗଲେ। ଯେମିତି ହିଁ ବାହାରକୁ ଗଲେ ସିଙ୍ଗଡାର ବାସ୍ନା ସବୁଆଡେ ଫେଳିଗଲା। ସବୁ ଲୋକ ସେଇଠିକି ଚାଲି ଆସିଲେ। କିନ୍ତୁ କୁସୁମା ମାଉସୀ କହିଲେ,
ଆରେ ଆରେ, ମୋର ସବୁ ଭାଇ ଭଉଣୀ ମାନେ ଆସ,
ଏଇଆ ଶୁଣି ବହୁତ ଖୁସି ହେଇଗଲା। ଆଉ ଗୋଟିଏ ସିଙ୍ଗଡ଼ା ଧରି ଖାଇବାରେ ଲାଗିଲା ଆଉ କହିଲା,
ଆରେ ମାଉସୀ, ଏଇ ସ୍ୱାଦିଷ୍ଟ ସିଙ୍ଗଡ଼ା ମହାପ୍ରଭୁ କରିଛନ୍ତି?
କୁସୁମା ମାଉସୀ କହିଲେ,
ଆରେ ହଁ।
ତାପରେ ଗୋପାଳ ଆହୁରି ଖାଇଲା। ଏମିତି ସ୍ୱାଦ ଥିଲା ଯେ ଯେମିତି ସେମାନେ ଅମୃତ ଖାଉଛନ୍ତି। ଯେତେ ଲୋକ ବଢି ବଢି ଯାଉଥିଲେ, ସିଙ୍ଗଡ଼ା ସେତେ ବଢି ବଢି ଯାଉଥିଲା। ଛୁଆମାନେ ଆଉ ବୁଢା ବୁଢୀ ଆଉ ସମସ୍ତେ ଖୁସି ହେଇକି ସେଇ ସିଙ୍ଗଡ଼ାକୁ ଖାଆନ୍ତି ଆଉ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାନ୍ତି।
ଜୟ ଜଗନ୍ନାଥ।
ଏମିତିରେ ବି ପଣ୍ଡା ପୂଜାରୀ ଆସିକି ସେଇ ସିଙ୍ଗଡ଼ାକୁ ଖାଇଲେ ଆଉ କହିଲେ,
ଆରେ, ଏଇଟା ତ ମହାପ୍ରଭୁଙ୍କର ବହୁତ ବଡ ଚମତ୍କାର।
ତାପରେ ସନ୍ଧ୍ୟା ହେଇଗଲା। କୁସୁମା ମାଉସୀ ପୁଣିଥରେ ଘରକୁ ଫେରିଲେ। ଆଉ ସେଇଦିନ ରାତିରେ ହିଁ ଗୋପାଳର ସ୍ୱପ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି କହିଲେ,
ଗୋପାଳ, ମୁଁ ଗୋଟେ ବୁଢୀର ରୂପ ନେଇକି ତମ ପାଇଁ ସିଙ୍ଗଡ଼ା ବନେଇଲି। ତମେ ଖାଇଲ, ମତେ ବହୁତ ଖୁସି ଲାଗିଲା। ଏବେ ଯାଅ, ପୁଣି ଥରେ ଗାଁକୁ ଫେରିଯାଅ। ସେଇଠିକି ଯାଇକି ଦେଖିବ ଯେ ବର୍ଷା ପୁଣି ଥରେ ହବ ଆଉ ତମ ଫସଲ ପୁଣି ଥରେ ସବୁଜ ହୋଇ ଉଠିବ।
ତାପରେ ଯେମିତି ହିଁ ସକାଳ ହେଲା, ଗୋପାଳ ପୁଣିଥରେ ତା ପିଲା ଛୁଆ ଆଉ ଗାଁ ବାଲାକୁ ନେଇ ତା ଗାଁକୁ ଫେରିଯିବାରେ ଲାଗିଲା। ଆଉ ସେଠିକି ଯାଇ ଗୋପାଳ ଆଉ ସବୁ ଗାଁ ଲୋକ ଦେଖିଲେ ତ ବର୍ଷା ହବାରେ ଲାଗିଛି ଆଉ ଫସଲ ପୁଣିଥରେ ନୂଆ ହେଇ ଉଠୁଛି। ଗୋପାଳ ଏସବୁ ଦେଖିକି ବହୁତ ଖୁସି ହେଇଗଲା। ଆଉ ସେତେବେଳେ କ୍ଷେତରେ କାମ କରିବାରେ ଲାଗିଲା। ଗୋପାଳର ଫସଲ ବହୁତ ଭଲରେ ହବାରେ ଲାଗିଲା। ଗାଁ ଲୋକ ବି ବହୁତ ଖୁସି ହୁଅନ୍ତି। କିଛି ଦିନ ଗଲା ପରେ ଗୋପାଳ ତା ଗାଁରେ ଗୋଟିଏ ଛୋଟିଆ ଜଗନ୍ନାଥ ମନ୍ଦିରଟେ ତିଆରି କଲା। ଆଉ ସବୁ ବର୍ଷ ଯେତେବେଳେ ରଥଯାତ୍ରା ଆସେ, ସେତେବେଳେ ଗୋପାଳ ଗାଁରେ ସିଙ୍ଗଡ଼ା ବନେଇକି ସବୁ ଗାଁ ଲୋକକୁ ବାଟେ, ଖାସ କରିକି ଗରିବ ଆଉ ଅସହାୟ ଲୋକକୁ ଆଉ ଛୋଟ ପିଲାଙ୍କୁ ତ ବହୁତ ସ୍ନେହରେ ଦିଏ। ଠିକ ସେତିକି ବେଳେ ଗାଁର ଗୋଟେ ବୁଢା ଲୋକଟିଏ ସାମ୍ନାକୁ ଆସିକି କହିଲା,
ହଇରେ ଗୋପାଳ, ତୋର ମଙ୍ଗଳ ହଉ। ଭଗବାନ ତତେ ଆଶୀର୍ବାଦ ଦିଅନ୍ତୁ। ତୋ ଭକ୍ତିକୁ ମାନିବାକୁ ପଡିବ।
ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ଏସବୁ ଦେଖିକି ବହୁତ ଖୁସି ହୁଅନ୍ତି। ଏଇ କାହାଣୀରୁ ଆମେମାନେ ଶିଖିବାକୁ ପାଇଲେ ଯେ ଜଗନ୍ନାଥ ଠାକୁର ସବୁଦିନ ତାଙ୍କ ଭକ୍ତଙ୍କ ସହିତ ଥାଆନ୍ତି ଆଉ ଜଗନ୍ନାଥ ଠାକୁରଙ୍କର କୃପା ଯୋଗୁଁ ସବୁ କିଛି ସମ୍ଭବ ହୁଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।